ରୋଜଗାର ସୀମିତ, ଏକ ବେସରକାରୀ କମ୍ପାନୀରେ କରନ୍ତି କାମ। ତାଙ୍କ ଉପରେ ନିର୍ଭର କରି ଚଳୁଛି ସମ୍ପୂର୍ଣ୍ଣ ପରିବାର। ହେଲେ କରୋନା ମହାମାରୀ ପରି ବିଶ୍ୱ ବିପଦ ସମୟରେ ଭୁଲି ଯାଇନାହାନ୍ତି ନିଜର ମାନବିକତା। କେନ୍ଦ୍ରାପଡ଼ା ଜିଲ୍ଲା ପୁରୁଷୋତ୍ତମପୁର ପଞ୍ଚାୟତର ଏରା ଗ୍ରାମର ହେମନ୍ତ କୁମାର ସେଠୀ ବିଭିନ୍ନ ସମୟରେ ନିଜର ସକ୍ଷମ ମୁତାବକ ଅନ୍ୟକୁ ସାହାଯ୍ୟ କରି ସ୍ଥାନୀୟ ଅଞ୍ଚଳରେ ସେ ବେଶ ଜଣାଶୁଣା। କରୋନା ମହାମାରୀ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ବିଭିନ୍ନ ଉଦ୍ୟମ ହେଉଥିବା ବେଳେ ଏଥିରେ ଛୋଟ ଯୋଗଦାନ କରିଛନ୍ତି ହେମନ୍ତ କୁମାର ସେଠୀ। ପଞ୍ଚାୟତର ବିଭିନ୍ନ ସ୍ଥାନକୁ ନିଜ ଖର୍ଚ୍ଚରେ ସାନିଟାଇଜ କରିବା ସହ ଲୋକମାନଙ୍କୁ କରାଉଛନ୍ତି ସଚେତନ। ହେମନ୍ତଙ୍କର ଏପରି କାମକୁ ନେଇ ସ୍ଥାନୀୟ ଲୋକେ କରିଛନ୍ତି ପ୍ରଶଂସା।
ମୋ ନିଜ ସଞ୍ଚୟ ଧନରେ ମୁଁ ମୋ ଗାଁକୁ ସାନିଟାଇଜ କରିଅଛି, ମୋ ପଞ୍ଚାୟତକୁ ସାନିଟାଇଜ କରିଅଛି। ମୁଁ ପ୍ରଥମେ କଲେକ୍ଟରଙ୍କ ପାଖକୁ ଯାଇଥିଲି ପରମିସନ୍ ମାଗିବା ପାଇଁ। ଯେହେତୁ କଲେକ୍ଟରଙ୍କ ପାଖରେ ଭିଡ଼ ଥିଲା, ମୁଁ ପାଇଲି ନାହିଁ। ସଦର ଆଇଆଇସିଙ୍କ ପାଖକୁ ଗୋଟେ ଆପ୍ଲିକେସନ୍ ନେଇ ଯାଇଥିଲି। ସଦର ଆଇଆଇସି ମୋତେ ସେ ଆପ୍ଲିକେସନ୍ ଗ୍ରହଣ କରିଛନ୍ତି। ତାପରେ ଫାୟାର ଷ୍ଟେସନକୁ ଗୋଟେ ଆପ୍ଲିକେସନ୍ ନେଇକି ଯାଇଥିଲି। ଫାୟାର ଷ୍ଟେସନ ମଧ୍ୟ ସେ ଆପ୍ଲିକେସନ୍ ଗ୍ରହଣ କରିଛନ୍ତି। 2 ଦିନ ପରେ ଫାୟାର ଷ୍ଟେସନ ବାଲା ଆସି ମୋ ପାଖରେ ଆଜ୍ଞା ପହଞ୍ଚିଲେ। ମୁଁ କିଣିଥିବା ବ୍ଲିଚିଂ, ଫିନାଇନ୍ ଲିକ୍ୱିଡ଼ ସେମାନଙ୍କୁ ମଧ୍ୟ ମୁଁ ଦେଇଥିଲି। ସେମାନେ ସେଇ ପାଣିକୁ ମୋ ଗାଁରେ ମୋ ଭାଇମାନେ ମିଶି ଗୋଳେଇ ମୋ ପଞ୍ଚାୟତକୁ ସାନିଟାଇଜ ଆଜ୍ଞା କରିଅଛନ୍ତି। ତଥା ସହିତ କାଲି ମୁଁ ପ୍ରଚାର ବୁଲେଇଥିଲି, ଗୋଟେ ପ୍ରଚାର ଗାଡ଼ିରେ ସାରା ପଞ୍ଚାୟତକୁ ଗାଡ଼ି ବୁଲେଇଥିଲି ଏବଂ ଏଣ୍ଡର କଂସାର ଏସବୁ ବୁଲିଛି। ଏଇ ଯେଉଁ କରୋନା ଭାଇରସ୍ ସଚେତନତା ବିଷୟରେ ମୁଁ ଭାଇମାନଙ୍କୁ ଜଣାଇଛି, ଯଦି ଆପଣ ମୋର ଛୋଟିଆ ଉପଦେଶଟିକୁ ମାନିଲେ ଆପଣ ନିଶ୍ଚିତ ନିରୋଗ ସୁସ୍ଥ ରହିବେ, ଘରେ ରହି ସୁସ୍ଥ ରହିବେ ଏବଂ ଅନ୍ୟକୁ ସୁସ୍ଥ ରଖାଇ ପାରିବେ, ଓଡ଼ିଶା ରାଜ୍ୟରୁ କରୋନାକୁ ହଟାଇ ପାରିବେ। ଧନ୍ୟବାଦ।
ସୀମିତ ସମ୍ବଳ ଓ ଅଳ୍ପ ରୋଜଗାର ମଧ୍ୟରେ ସମାଜ ପାଇଁ କିଛି କରିବାର ନିଶା ହେମନ୍ତଙ୍କୁ କରାଇ ପାରିଛି ପରିଚିତ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ ମଲ୍ଲଙ୍କ report, Awaaz Media. Please subscribe Awaaz Media on YouTube and press the bell icon.